ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଜୟ ମହାବୀର। ମୁଁ ରାଇଡର ସୁବ୍ରତ। ମୁଁ ଏବେ ଅଛି ଗୋପୀନାଥପୁର ତ୍ରିନାଥ ମନ୍ଦିର ପାଖରେ, ଯେଉଁଟାକି ଏଇଟା।
ବିରୂପା ନଦୀ କୂଳ।
ଆଉ ଏ ତ୍ରିନାଥ ମନ୍ଦିର, ଗୋପୀନାଥପୁର ତ୍ରିନାଥ ମନ୍ଦିର ବିରୂପା ନଦୀ କୂଳ ପାଖରେ ଏକ ଠାକୁରାଣୀଙ୍କର ମନ୍ଦିର। ଦେଖିପାରୁଥିବେ ଠାକୁରାଣୀଙ୍କର କାମ ବହୁତ ବେଶ, ଚାନ୍ଦୁଆ ବି ସୁନ୍ଦର, ବହୁତ ଭଲ ଲାଗୁଛି। ଠାକୁରାଣୀଙ୍କର ବେଶ ବହୁତ ଭଲ, ପୂଜା ଫୁଲ ସୁନ୍ଦର ଲାଗୁଛନ୍ତି ଠାକୁର ବ୍ରହ୍ମା ବିଷ୍ଣୁ। ଇଏ ହେଉଛନ୍ତି ତ୍ରିନାଥ, ଏଇ ତ୍ରିନାଥ ମନ୍ଦିର।
ହୁଁ।
କିନ୍ତୁ ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ବରଗଛ, ଏଇଟା ବହୁତ ପୁରୁଣା ବରଗଛ କହନ୍ତି।
ଏଇ ଯୋଉ
ବରଗଛର
100 ବର୍ଷ, 100 ବର୍ଷ ତଳର,
ପଥର ଦେଖାଯାଉଛି ମା, ସେଇ ପଥରଟା ଯେମିତି ଉଠିବ, ଦେଖିପାରୁଛନ୍ତି ସେ ପଥର?
100 ବର୍ଷ ତଳର।
କୋଉ କଥା କହିଲେ? ଆଉ ସବୁଠୁ ବଡ଼ ଜିନିଷ, ଭଲ ଜିନିଷ,
ହଁ, ଦେଖାଯାଉଛି ପଥର।
ହୁଁ, ହଁ ହଁ,
ଏଇ ଗୋଟେ ଏଇଠି ସାପ ଦେଖିପାରୁଛନ୍ତି, ସାପଙ୍କର ମୂର୍ତ୍ତି, ତ୍ରିଜୋଳ ମୂର୍ତ୍ତି ସାପ।
ସେ ଜ୍ୱଳନ୍ତ ସାପ।
ତାଙ୍କ ପାଖରେ ଅଛି ତ୍ରିଶୂଳ। ଏ ତ୍ରିଶୂଳ ଯେଉଁ ପଥର, ଏଇ ଯେଉଁ କଳା ପଥରଟି ଦେଖୁଛନ୍ତି ଦି ଗଛ ମଝିରେ, ଇଏ ହେଲେ ଠାକୁରାଣୀଙ୍କର ପଥର ନାଇଁ ନା?
ହୁଁ, ହଁ।
ନା, ସେ ପଥର ମାନେ ଇଏ ପଥର କ'ଣ ବହୁତ ପୁରୁଣା? ମାନେ ଠାକୁରାଣୀ ଯେତେବେଳେ ବିଜେ କରିଥିଲେ ସେତେବେଳେ ପଥର ମାନେ
ସେତିକି ବେଳର ପଥର ଇଏ, ପ୍ରାୟ ବୋଧେ ପ୍ରାୟ 100 ବର୍ଷ ତଳର ପଥର ଇଏ, ଆମ ଜେଜେବାପା ଅମଳର ସିଏ।
ଇଏ। ଆଜ୍ଞା, ଆପଣ ଜେଜେବାପାଙ୍କ ଅମଳ, ମାନେ ବରଗଛ ଯେତେବେଳେ ବଟବୃକ୍ଷ ଥିଲେ ଆସିଲେ, ଏଇ ପଥର ସେତେବେଳେ ଥିଲା।
ହଁ, ବରଗଛ ସହିତ ଥିଲା।
ଆଚ୍ଛା, ଆଉ ନଦୀ କୂଳ ଏଠି ତ ପାଣି ଅଧିକା ଥିଲା, ଏବେ ତ ପଟୁ ଜମିକି ଇଏ ହେଇଛି।
ହୁଁ ହୁଁ।
ଆଉ ସେପଟେ ସେ ଯୋଉ ଘର ଅଛି ସେଇଟା?
ସେଇଟା ସେ ତ୍ରିନାଥ ମନ୍ଦିରଙ୍କର କୋଠ ଘର। ଆଉ
ହଁ, ଆଉ ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଆମ ତ୍ରିନାଥ ମନ୍ଦିରଙ୍କର କୋଠା ଘର। ଦେବାଦେବୀ ବି ଅଛନ୍ତି। ବହୁତ ଭଲ ଇଲେକ୍ଟ୍ରିସିଟି, ଫ୍ୟାନ୍, ଚାର୍ଜିଂ ସବୁକିଛି ସୁବିଧା ଅଛି। ଆଉ ସବୁଠୁ ଭଲ କଥା ହେଉଛି, ଆପଣମାନେ ନିଜେ ବି ଯେତେବେଳେ ଆସୁଛନ୍ତି ଏଠି, ଖରା ହଉ, ଅନ୍ଧାର ହଉ, ଯାହା ହଉ, ସେଫଲି ଆପଣ ଏଠି ରହିପାରିବେ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ, ଯେଉଁ ଚୋରି ଡକାୟତି ଏଠି ସେମିତି ମିଳିବ ନାହିଁ, କାହିଁକିନା ଏଠି ଗାଁ ଲୋକେ ଅଛନ୍ତି, ଗାଁ ଲୋକଙ୍କ ସପୋର୍ଟ ବି ଅଛି। ଏଠି ବେଳେବେଳେ ଲୋକ ବି ଶୁଅନ୍ତି। ଯେତେବେଳେ ଆସିଲେ ଆପଣ ଏଠି ନିଶ୍ଚୟ ରହିପାରିବେ। ତ ଇଏ ହେଉଛି ବହୁତ ଭଲ ଜିନିଷ।
ଗେଟୁ, ଏଠିକି ଆ, ଏଠିକି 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 ଆ ଟିକେ।
ଏଇଟା ମଉସା କ'ଣ ନନା?
ଏଇଟା ଆମର
ଚଉପହରି ହୁଏ ତ, କୁଞ୍ଜଟା ତିଆରି ହେଇଛି,
ଅଷ୍ଟପ୍ରହରୀ ହୁଏ।
ହଁ, ଓ ଅଷ୍ଟପ୍ରହରୀର ଯେଉଁ ଶୋ।
ଏ ଯେଉଁ କୁଞ୍ଜଟା, ଘରଟା କୁଞ୍ଜଟା ତିଆରି
କୁଞ୍ଜଟା ତିଆରି ହେଇଛି ଆଉ
ଆଜ୍ଞା ହଁ, ଆମର ଯେଉଁ ଅଳ୍ପ ହାଇଟ୍ କରାହେଉଛି, ଏଇଟା ଅଧିକା ହାଇଟ୍ କରାହେଇ ଶୋ ବି ଠିକ୍ସେ ହେଇପାରିବ।
ହେଇଛି, ଅଧିକା କରାହେଇଛି। ଆଉ ସେଇଥିରେ ବି ଆମର ଯେଉଁ ଜାଗର ବେଳେ ବି ଦୀପ ଉଠେ ତାରି ଉପରେ ରହେ।
ସିଲିଂ ହେଇକିରି ହୁଏ ଆଉ।
ଆଚ୍ଛା, ଜାଗ ଟାଇମ୍ରେ ଏଇଠିକି ଦୀପ ଉଠିକି ରହନ୍ତି।
ହଁ।
ଆଚ୍ଛା ଆଚ୍ଛା,
ଜାଗର ସେଇଠି ଉଠେ, ଆରି ଉପରେ ରହେ ଆଉ।
ହଁ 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 ହଁ। ଏଠି ଗୋପୀନାଥପୁର ଗ୍ରାମବାସୀ ଭାଇମାନେ ବସିଛନ୍ତି, ମଉସା ବସିଛନ୍ତି, ଭାଇ ବସିଛନ୍ତି। ବେଶ ଭଲ ଜାଗା, ଶାନ୍ତ ଜାଗା। ଏବେ ଠାକୁରଙ୍କୁ ମୁଁ ହଂସରାଜ ରଘୁବଂଶୀଙ୍କର ଯେଉଁ ପଦ, ସେଇ ପଦ ପଢ଼ିବାକୁ ଚାହୁଁଛି ଠାକୁରଙ୍କ ପାଖରେ। ତ ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା କରି ବାହାରିବା। ଓମ୍ ଅମୃତଂ ବ୍ରହ୍ମା ଅମୃତଂ ବିଷ୍ଣୁ ଅମୃତଂ ଦେବୋ ମହେଶ୍ୱରାୟ ଅମୃତଂ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଅମୃତାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ବିଷ୍ଣୁ, ଜୟ ବ୍ରହ୍ମଦେବାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ଶଙ୍କରାୟ ନମଃ। ଜୟ ଶିବ, ଓମ୍ ନମଃ ଶିବାୟ।
ଯାଉ, ଭଲ ଲାଗିଲା, ଠାକୁରଙ୍କ ଦର୍ଶନ ହେଲା, ମୋ ଯାତ୍ରା ବି ଭଲ ହେବ। ସେମିତି ନେଗେଟିଭଲି କୌଣସି ଜିନିଷ ଆସିବ ନାହିଁ। ଠାକୁରଙ୍କ ଆଳତି ହେଉଥିଲା ଦେଖିଲି, ତ ସେଇଥିପାଇଁ ରହିଗଲି। ଆମ ଘରେ ଯେମିତି ମୁଁ ଘଣ୍ଟ ବାଡ଼ାଏ ସେମିତି ଘଣ୍ଟ ବାଡ଼େଇଲି, ଭଲ ଲାଗିଲା। ତ ବାହାରୁ ଯାଉଛି। ଆଉ ଏ ବ୍ଲଗ୍ ଯେଉଁ ଠାକୁରାଣୀଙ୍କର ଗୋପୀନାଥପୁର ଠାକୁରାଣୀଙ୍କର ଯେଉଁ ସର୍ଟ, ଏ ସର୍ଟ ଏତିକି ରଖୁଛି। ପୁଣି ଦେଖା କରୁଛି ମୋ ଅନନୋନ୍ ଡେଷ୍ଟିନିକି। ସୋ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। Thanks for watching to me. Thank you.